ସାରଙ୍ଗଗଡ଼ଠାରେ ରଥଯାତ୍ରା ପାଳିତ। ନୂଆଗାଁ ବ୍ଲକର ସାରଙ୍ଗଗଡ଼ଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଷୋଳମୁଠା ଅଞ୍ଚଳର ମୁଠାଏଟ୍ ଶ୍ରୀରୁଦ୍ର ପ୍ରତାପ ସିଂ ପାତ୍ର ଛେରା ପହଁରା କରିବା ପରେ ଠାକୁର ରଥାରୂଢ଼ ହୋଇଥିଲେ। ମୁଖ୍ୟ ପୂଜକ ଶ୍ରୀ ନାରାୟଣ ପଣ୍ଡା ସମସ୍ତ ରୀତିନୀତି ଅନୁଯାୟୀ ପ୍ରଥମେ ସୁଦର୍ଶନଙ୍କୁ ରଥରେ ବିଜେ କରାଇଥିଲେ। ତାପରେ ଜଗତର ନାଥ ଜଗନ୍ନାଥଙ୍କୁ ପହଣ୍ଡି କରି ରଥରେ ବିଜେ କରାଇଥିଲେ। ପହଣ୍ଡି ସମୟରେ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରାଜକିଶୋର ଶତପଥୀ, ସହଦେବ ପାତ୍ର, ରମାକାନ୍ତ ପତ୍ର, ମୁକେଶ କୁମାର କୋଠଦଳାଇ, ରବି ନାରାୟଣ ସିଂ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ପ୍ରବଳ ବର୍ଷାକୁ ଖାତିର ନକରି ଭକ୍ତମାନେ ଘଣ୍ଟ ମୃଦଙ୍ଗର ତାଳେ ତାଳେ ଅଞ୍ଚଳ ପ୍ରକମ୍ପିତ କରିଥିଲେ। ସନ୍ଧ୍ୟା 7 ଘଟିକା ସମୟରେ ଭକ୍ତମାନେ ରଥକୁ ଟାଣି ଟାଣି ମାଉସୀ ମା ମନ୍ଦିର ପାଖରେ ପହଞ୍ଚାଇ ଦେଇଥିଲେ। ଏହି ରଥଯାତ୍ରାରେ ବହୁ ଜନସମାଗମ ହୋଇଥିଲା। ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।